ନମସ୍କାର, ମୁଁ ପୂର୍ଣ୍ଣିମା ପଟ୍ଟନାୟକ। କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ଦିଦିରେ ମୋତେ ସାମିଲ କରିଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ମଣିଷ ଜୀବନର ଚିରନ୍ତନ ସତ୍ୟ ଜନ୍ମ ଏବଂ ମୃତ୍ୟୁ। ମୃତ୍ୟୁର ଶେଷ ଠିକଣା ଶ୍ମଶାନ। ଦିନେ ନା ଦିନେ ସମସ୍ତଙ୍କୁ ଏ ଶ୍ମଶାନକୁ ଆସିବାକୁ ପଡ଼ିଥାଏ। ଆଜି ଆମେ ଅଛୁ ଜଟଣୀ ବ୍ଲକର ମଦନପୁର ଗ୍ରାମ ପଞ୍ଚାୟତରେ, ଯାହା ଦିନେ ଅସୁରକ୍ଷିତ, ଅବହେଳିତ ଅବସ୍ଥାରେ ଥିଲା। ଏଠାର କିଛି ଯୁବପିଢ଼ି ଏହାକୁ ମିଶି ଏହାକୁ ଏକ ନୂତନ ଜୀବନ ଦେବା ସହ ଏକ ବିଶ୍ରାମ ଗୃହ ନିର୍ମାଣ କରିଛନ୍ତି। ଏହା କରିବା ପଛରେ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଆସନ୍ତୁ ବୁଝିନେବା ତାଙ୍କ ମୁହଁରୁ।
ଏ ଗାଁରେ ଏକତା ରହିଛି, ଏକତା ରହିଛି। ଗୋଟେ ବଢ଼ିଆ ଖେଳ ପଡ଼ିଆ ସେଠି ବାହାର କରିଛନ୍ତି, ହାଇସ୍କୁଲ କଲେଜ କରିଛନ୍ତି, ଆଜି ଶ୍ମଶାନର ଘର କରିଛନ୍ତି, ଆଶ୍ରୟ ନେବା ପାଇଁ ପିଇବା ପାଣି, ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିଛନ୍ତି। ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦଳ ମତ ନିର୍ବିଶେଷରେ ଗାଁ ଗୋଟେ ଏକତା ଗାଁ, ଭଦ୍ର ଗାଁ। ଇଏ ଗାଁର ଆଦର୍ଶ ଅନ୍ୟ ଗାଁରେ ପଡ଼ୁ, ଏଇଆ ମୋର କାମନା।
ଲୋକ ଯିଏ ଯାଉଥିଲା, ପାଖାପାଖି ଗାଁ ଲୋକ, ସେ କହୁଥିଲେ, ତମ ଗାଁରେ କ'ଣ ସେଇ ରୋଡ଼ ସାମ୍ନାରେ ପଡ଼ିଆକୁ କ'ଣ ଏଇଟା ଠିକ୍ ହେଉଛି? ମୁଁ ନିଜେ ନିଜକୁ ମୋର ଆସିଲା ଯେ ଏଇଟା ମଶାଣ ସଫା କରିବା ହିଁ ନିହାତି ଆବଶ୍ୟକ। ତଥାପି ଏଠି ପାଣି ବ୍ୟବସ୍ଥା ମାନେ ହେଇନି। ଆମେ ସ୍ୱତନ୍ତ୍ର ଗୋଟେ ବହୁତ ପାଣି ବ୍ୟବସ୍ଥା କରିଛୁ ଆଉ ବହୁତ କଷ୍ଟରେ ଏଟା ଗୋଟେ ବୋରିଂ ଆବଶ୍ୟକ ପଡ଼ୁଛି।
ଏମାନେ ଆଜି ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ମୁଁ ପୂର୍ଣ୍ଣିମା ପଟ୍ଟନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।